ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଆଉ ଏକ ନୂଆ ସ୍କଲାରସିପ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କେଉଁ ସ୍କଲାରସିପଟା ଷ୍ଟାର୍ଟ ହେଲା ଆଉ କେଉଁମାନେ ସେ ସ୍କଲାରସିପଟିକୁ ଆପ୍ଲାଏ କରିବେ, ତାହେଲେ ଏ ଭିଡିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଖୁବ କମ ସମୟରେ ଆପଣ ପୁରା ଡିଟେଲ ଜାଣିବାକୁ ପାଇଯିବେ। ଫାର୍ଷ୍ଟ ଆପଣ ଗୁଗଲ କ୍ରୋମ ବ୍ରାଉଜରକୁ ଓପନ କରନ୍ତୁ। ତାପରେ scholarship.odisha.gov.in type କରିକି ଏଣ୍ଟର କରିଦିଅନ୍ତୁ। ତାପରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲଟି ଓପନ ହେଇକି ଆସିଯିବ। ଏଠାରେ ଆପଣ ସ୍କ୍ରଲ ଡାଉନ କରନ୍ତୁ। ସ୍କ୍ରଲ ଡାଉନ କରିବା ପରେ ଏଠି ଦେଖିବା ପାଉଥିବେ ସ୍କିମ୍ସ। ଆପଣ ଭ୍ୟୁ ମୋର ଉପରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଏଠି କ୍ୟାଟେଗୋରୀ ୱାଇଜ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ମାନେ ଗୋଟେ ସାରା କ୍ଲାସ ଅର କୋର୍ସେସ୍ ୱାଇଜ ବି ଆପଣ ଦେଖିପାରିବେ। ତ ଏଇଟା ଆପଣଙ୍କ ଇଚ୍ଛା। ତ ଏଇଠି ଦେଖନ୍ତୁ, ମୁଁ ଭ୍ୟୁ ମୋର ଉପରେ କ୍ଲିକ୍ କରିଦେଲି। ଯେତିକି ବି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ସ୍କିମ୍ ରହିଛି, ସବୁ ଯାକ ଏଠି ଶୋ ହେଇଗଲା। ପୂର୍ବରୁ ତ ଗୁଡିଏ ସାରା ସ୍କଲାରସିପ ଆପ୍ଲାଏ ଷ୍ଟାର୍ଟ ହେଇଯାଇଥିଲା, ସେ ବିଷୟରେ ବି ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ଜଣେଇଥିଲି। ଏବେ ନୂଆ କରି ଯୋଉ ସ୍କଲାରସିପ ଆପ୍ଲାଏ ଷ୍ଟାର୍ଟ ହେଲା, ଏଇଠି ଆପଣ ଦେଖିବାକୁ ପାଉଥିବେ Skill Development and Technical Education Department ଅଣ୍ଡରରେ ଗ୍ରୀନ ପ୍ୟାସେଜ ଯୋଉ ସ୍କଲାରସିପ ରହିଛି, ମାନେ ଅର୍ଫାନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଅର୍ଫାନ ମାନେ କଣ? ଯେଉଁମାନେ ଅନାଥ, ଯାହାର ପିତା ଓ ମାତା ନଥିବେ, ସେଇମାନଙ୍କ ପାଇଁ। ଲାଷ୍ଟ ଡେଟ୍ ଦେଖି ନିଅନ୍ତୁ, 30 ନଭେମ୍ବର 2024 ଲେଖା ହେଇଛି। ମାନେ 30 ନଭେମ୍ବର ଭିତରେ ଆପ୍ଲାଏ କରିବାର ଅଛି। ବେନିଫିଟ୍ସ ଆପଣ ଦେଖିବାକୁ ପାଉଥିବେ, scholarship amount as per course duration, ମାନେ କୋର୍ସ ଡ୍ୟୁରେସନ କୁ ଦେଖିକି ଆପଣଙ୍କୁ ସ୍କଲାରସିପ ଆମାଉଣ୍ଟ ମିଳିବ, ପର ଇୟର ମିଳିବ। ଟାର୍ଗେଟ ଏଠି ଦେଖି ନିଅନ୍ତୁ, number of scholarship as per application received, ମାନେ ଯେତେ ଜଣ ବି ଏଲିଜିବଲ ଷ୍ଟୁଡେଣ୍ଟ ରହିଲେ, ସମସ୍ତଙ୍କୁ ଏଇ ସ୍କଲାରସିପ ଟା ମିଳିବ। ତାପରେ ଆପଣ ଏଠି ଡିଟେଲ୍ସ ଯଦି ଚେକ୍ କରୁଛନ୍ତି, ତାହେଲେ ଏଠି ଆପଣ ଦେଖି ନିଅନ୍ତୁ, ଡିପାର୍ଟମେଣ୍ଟ, ସ୍କିମ୍, ଏକାଡେମିକ ଇୟର ଲେଖା ହେଇକି ଆସିଯାଉଛି। କ୍ୟାଟେଗୋରୀ ଦେଖି ନିଅନ୍ତୁ, ଏଭ୍ରି କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଏଠି ଆପ୍ଲାଏ କରିପାରିବେ, general, SC, ST, OBC, SEBC, EBC, every category। ତାପରେ କ୍ଲାସ ଅର କୋର୍ସେସ୍ ଏଠି ଦେଖିବାକୁ ପାଉଥିବେ, ITI ଅର ITC, ତାପରେ ପଲିଟେକ୍ନିକ ଅର ଡିପ୍ଲୋମା। ଫ୍ୟାମିଲି ଇନକମ କିଛି ମେନସନ ନାହିଁ, ପରସେଣ୍ଟେଜ ମେନସନ ନାହିଁ, ଆଉ ଡକ୍ୟୁମେଣ୍ଟସ କଣ ସବୁ ରିକ୍ୱାର୍ଡ ରହିଛି, ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଆପଣ ଗୋଟେ ପରେ ଗୋଟେ ପୁରା ଡିଟେଲ୍ସ ପଢିଦେବେ। ତାପରେ ଦେଖି ନିଅନ୍ତୁ, ଗାଇଡଲାଇନ ଡକ୍ୟୁମେଣ୍ଟ ତ ଏଠି କିଛି ମେନସନ ନାହିଁ। ଯଦି ଆକ୍ଚୁଆଲି ଆପଣ ଏଲିଜିବଲ, ତାହେଲେ ଆପଣ ଏଠି ଆପ୍ଲାଏ ନାଉ ଦେଖିବାକୁ ପାଉଥିବେ। ଏହାର ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣଙ୍କୁ ଲଗ୍ଇନ କରିବାକୁ ପଡିବ। ଯଦି ପୂର୍ବରୁ ରେଜିଷ୍ଟର କରିଦେଇଛନ୍ତି, ତାହେଲେ ତ ଆପଣ ଆଧାର ନମ୍ବର, ପାସୱାର୍ଡ ଆଉ ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିକି ଲଗ୍ଇନ ରେ କ୍ଲିକ୍ କରିଦେଇକି ଲଗ୍ଇନ କରିକି ଆପ୍ଲାଏ କରିପାରିବେ। ଯଦି ଆପଣ ରେଜିଷ୍ଟର କରିନଥିବେ, ତାହେଲେ ତ ଆପଣ ଦେଖିବାକୁ ପାଉଥିବେ, "Don't have an account, register now." Register now ଉପରେ କ୍ଲିକ୍ କରି ଫାଷ୍ଟ ରେଜିଷ୍ଟର କରିବାକୁ ପଡିବ, ତାପରେ ଲଗ୍ଇନ କରିବାର ଅଛି। ଲଗ୍ଇନ କରିସାରିବା ପରେ ଆପଣ ଆପ୍ଲାଏ କରିପାରିବେ।